ଏବେ ବି ଯାଇନି କରୋନାର ପ୍ରଭାବ। ସଚେତନତାକୁ ଆଖି ଆଗରେ ରଖି ଗଡ଼ିଲା କରୋନା ସଚେତନତା ରଥ। ଆଜି କୋଣାର୍କ ରେଡିଓ ନମସ୍କାର ପରିସରରେ ରାଜ୍ୟ ସରକାର, ୟଙ୍ଗ ଇଣ୍ଡିଆ ଆକ୍ସନ ଏଡ୍ ଓ ରେଡିଓ ନମସ୍କାରର ମିଳିତ ସହଯୋଗରେ ଚତୁର୍ଥ ଥର ପାଇଁ ଗଡ଼ିଲା କରୋନା ସଚେତନତା ରଥ। ଆଜିର କାର୍ଯ୍ୟକ୍ରମରେ କାକଟପୁର ବିଡିଓ ତୁଷାର ଜ୍ୟୋତିରଞ୍ଜନ, କୋଣାର୍କ ଥାନା ଅଧିକାରୀ, ମେଡିକାଲ ଅଧିକାରିଣୀ ଜସ୍ମିନୀ ଅପ୍ରୋଜ, କାକଟପୁର ଶିକ୍ଷା ଅଧିକାରୀ ମନ୍ଦରଧର ମହାନ୍ତି, ସ୍ଥାନୀୟ ଶିକ୍ଷକ ତଥା ଆଞ୍ଚଳିକ ସାଧନ ସଂଯୋଜକ ଦେବାଶିଷ ବାହିନୀପତି, ସମାଜସେବୀ ରବୀନ୍ଦ୍ରନାଥ ବାହିନୀପତି, ରାମକୃଷ୍ଣ ମହାନ୍ତି, ଶିମିଳି ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ମହାନ୍ତି, କୁରୁଜଙ୍ଗ ମହିଳା ସଭାନେତ୍ରୀ ଝରଣା ପରିଦା ଏବଂ ରେଡିଓ ନମସ୍କାରର ସମସ୍ତ ସଦସ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ମୁଁ ଏ ରଥକୁ ସ୍ୱାଗତ ଜଣାଉଛି ଏବଂ ଏହା ଆଶା କରୁଛି ଯେ ଏଇଟା ଯେଉଁ ଉଦ୍ଦେଶ୍ୟରେ ରଥଟା ଗଡ଼ୁଛି, ସେ ପୁରାପୁରି ଭାବେ ସଫଳ ହେବ ଏବଂ ଲୋକମାନଙ୍କୁ କରୋନା ସଂକ୍ରାନ୍ତ ସବୁ ପ୍ରକାର ବିହେଭିଅରରେ ଲୋକମାନଙ୍କୁ ସଚେତନତା କରାଇବ ଏବଂ ସଫଳ ହେବ ଏ ଅଭିଯାନ।
ଅଧିକା ହେଉଛି, ଅଂଶୁଘାତର ବି ବହୁତ ସମ୍ଭାବନା ରହୁଛି। ତେଣୁ ଆମେ ଲୋକଙ୍କୁ ସେ ରଥ ମାଧ୍ୟମରେ, ଯେଉଁ କୋଭିଡ଼ ଆମର ରେଡ଼ିଓ ନମସ୍କାର ଯେଉଁ ରଥ ବୁଲଉଛି, ସେଥିରେ ବି ଆମେ ଲୋକଙ୍କୁ ବାର୍ତ୍ତା ଦେଇପାରିବା। ଯେହେତୁ ଗ୍ରୀଷ୍ମ ଲହରୀ ଜୋର ହେଲାଣି, ଲୋକମାନେ ନିହାତି ନ ଦରକାର ନଥିଲେ ଖରାକୁ ବାହାରନ୍ତୁ ନାହିଁ। ଟାଣ ଖରାରେ 12ଟା ପରେ ବାହାରନ୍ତୁନି। ଯଦି ଖରାରେ ବାହାରୁଛନ୍ତି, ଛତା ନିଅନ୍ତୁ, ଥଣ୍ଡା ପାଣି ନିଅନ୍ତୁ, ସହିତ ତୋରାଣି ପାଣି ବ୍ୟବହାର କରନ୍ତୁ ଆଉ ବହୁଳ ଭାବରେ ORS ବ୍ୟବହାରର ପ୍ରଚାର କରନ୍ତୁ। ଅଂଶୁଘାତ ପାଇଁ ଆମର ସ୍ୱାସ୍ଥ୍ୟ ବିଭାଗରେ ଆମେ heat stroke room, designated heat stroke room ରଖିଛୁ। ସେଇଠି ଗୋଟେ ORS corner ରହୁଛି। ସେ ଡେଜିଗ୍ନେଟେଡ୍ ହିଟ୍ ଷ୍ଟ୍ରୋକ୍ ରୁମ୍ରେ ଆମେ AC facilities ରଖିଛୁ। ଷ୍ଟାଫ୍ 24x7 alert ଅଛନ୍ତି। କଣ୍ଟ୍ରୋଲ ରୁମ୍ ଗୋଟେ ଖୋଲା ହେଇଛି। ତା ସହିତ ଲୋକଙ୍କୁ ଅଂଶୁଘାତର ଡୁଜ୍ ଆଣ୍ଡ ଡୋଣ୍ଟସ୍ ସେ ବାବଦରେ ଆମର ଯେଉଁ ଗାଁମାନଙ୍କରେ ଦିଦିମାନେ ସବୁ କରୁଛନ୍ତି ତାଙ୍କର ଯେଉଁ ମିଟିଂ, ସେ ମିଟିଂରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଶାମାନେ ବି ତାଙ୍କ ଲେଭେଲରେ ବି ସଚେତନ କରୁଛନ୍ତି। ଆଉ ଆପଣଙ୍କର ଏଇ ଯେଉଁ ରଥ ଆଜି ବୁଲୁଛି, ମୁଁ ଭାବୁଛି ରଥ ବି ସଚେତନ କଲେ ଆହୁରି ଭଲ ହେବ।
ଏହି କରୋନା ସଚେତନତା କାର୍ଯ୍ୟକ୍ରମରେ କରୋନା ସଚେତନତା ସହିତ ପାରିବାରିକ ହିଂସା, ବାଲ୍ୟ ବିବାହ, ମନରେଗା ଆଶୀର୍ବାଦ ଯୋଜନା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ କିପରି ଅଂଶୁଘାତରୁ ସୁରକ୍ଷିତ ରହିପାରିବେ, ସେ ବିଷୟରେ ଚିତ୍ର ଓ ସଙ୍ଗୀତ ମାଧ୍ୟମରେ ଗୋପ, କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ଅନ୍ତର୍ଗତ 700ରୁ ଉର୍ଦ୍ଧ୍ୱ ଗ୍ରାମରେ ସଚେତନତା ରଥ ପରିକ୍ରମା କରିବା ପାଇଁ ପ୍ରୟାସ କରିଥିବା କୁହନ୍ତି ରେଡିଓ ନମସ୍କାରର ଅଧ୍ୟକ୍ଷ ଏନ୍ ଏ ଶାହା ଅନସାରୀ।
ରାଜ୍ୟ ସରକାର, ଆକ୍ସନ୍ ଏଡ୍, ୟଙ୍ଗ ଇଣ୍ଡିଆ ଏବଂ ଓଡ଼ିଶାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ନମସ୍କାର ଦ୍ୱାରା କୋଭିଡ଼ ଆରମ୍ଭ ସମୟରୁ ବିଭିନ୍ନ ସମୟରେ ଏମିତି ସଚେତନତା ରଥ ଚାରୋଟି ବ୍ଲକରେ ପରିଭ୍ରମଣ କରୁଛି। ଏଥର ଚତୁର୍ଥ ଥର ପାଇଁ ଏ ରଥ ପରିଭ୍ରମଣ କରୁଛି। ଆଉ ଏହି ସମୟରେ ଯେଉଁ ଆବଶ୍ୟକତା ଅଛି, ଟୀକାକରଣ ହେଉ ବା ବହୁତ ଖରାଜନିତ ଅଂଶୁଘାତର ସମସ୍ୟା ଆରମ୍ଭ ହେଲାଣି ଏବଂ ପିଲାମାନେ ସ୍କୁଲ ଆସିବା ଆରମ୍ଭ କଲେଣି, ଏ ସମୟରେ ତାଙ୍କର ଟୀକାକରଣ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, କୋଭିଡ଼ ସମୟରେ ଯେଉଁ ପ୍ରକାର ବ୍ୟବହାର ରହିବା ଦରକାର, ସାମାଜିକ ବ୍ୟବହାର, ସେ ସମ୍ପର୍କରେ ସଚେତନତାର ଗୋଟେ ନିତାନ୍ତ ଆବଶ୍ୟକତା ଥିଲା। ତେଣୁ ତାକୁ ଉପଲବ୍ଧି କରି ଇଏ ସଚେତନତା ରଥ ବର୍ତ୍ତମାନ ପ୍ରାୟ 700 ଗାଁ ଗୋଟେ ମାସ ଭିତରେ ପରିଭ୍ରମଣ କରିବ, ଜନସଚେତନତା ସୃଷ୍ଟି କରିବ ଏବଂ ବିଭିନ୍ନ ଗାଁରେ ଯେଉଁ ଶ୍ରୋତାମଣ୍ଡଳୀ ରେଡ଼ିଓ ନମସ୍କାର ଅଛନ୍ତି, ଲିସନର୍ସ ଗ୍ରୁପ୍, ତାଙ୍କ ସହିତ ବୈଠକ ମଧ୍ୟ କରାଇବ। ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ଅଣାଯିବ, ଯେଉଁଟାକି ପରବର୍ତ୍ତୀ ସମୟରେ ରେଡ଼ିଓ ନମସ୍କାର ପ୍ରସାରିତ ହେବ।
ଚଳିତ ବର୍ଷ ସଚେତନତା ସହିତ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ଏପରି ଲକ୍ଷ୍ୟ ରହିଛି ବୋଲି ଶିମିଳି ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ସ୍ୱାଇଁ କହିଛନ୍ତି।
ସ୍ୱାଇଁ, ସରପଞ୍ଚ, ଶିମିଳି ଗ୍ରାମ ପଞ୍ଚାୟତ, ଗୋ ବ୍ଲକ। ଯେଉଁ ସଚେତନତା ରଥ ରେଡ଼ିଓ ନମସ୍କାର ଅଫିସରୁ ଶୁଭାରମ୍ଭ କରାଗଲା, ଏହା ରେଡ଼ିଓ ନମସ୍କାର ଏବଂ ୟଙ୍ଗ ଇଣ୍ଡିଆ ଆକ୍ସନ୍ ଏଡ୍ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହା ଚତୁର୍ଥ ବାର୍ଷିକରେ ପହଞ୍ଚିଛି। ଏହା ଅତୀତ ଦିନମାନଙ୍କରେ ଆମେମାନେ ସମସ୍ତେ ଜାଣିଛେ, ଏହା ଚାରୋଟି ବ୍ଲକର ପ୍ରତ୍ୟେକ ଗାଁ, ପ୍ରାୟ 700 ପାଖାପାଖି ଗାଁରେ ଏ ରଥ ବିଗତ 3 ବର୍ଷ ଧରିକିରି ସଚେତନତାର କାର୍ଯ୍ୟକ୍ରମ ଜାରି ରଖିଛି। ଆଉ ଖାଲି କୋଭିଡ଼ ଟୀକାକରଣ ବା କୋଭିଡ଼ ପାଇଁ ସଚେତନତା ନୁହେଁ, ଏହା ଆଗାମୀ ଦିନମାନଙ୍କରେ ଗ୍ରୀଷ୍ମ ଋତୁର ଆଗମନ ପାଇଁ ଅଂଶୁଘାତର ପ୍ରତିଷେଧକ ଏବଂ ଛାତ୍ରଛାତ୍ରୀମାନଙ୍କର ଟୀକାକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମର ସଚେତନତା ବାର୍ତ୍ତା ଏହା 700 ଗାଁ ବା ଚାରୋଟି ବ୍ଲକରେ।
ଯୋଗାଇ ଦେଇଥିଲା, ଏବେ ମଧ୍ୟ ଯୋଗାଇ ଦେବ। ଏହା ଆଗାମୀ ଦିନରେ ଶ୍ରୋତାମାନେ ରେଡିଓ ନମସ୍କାର 94.4 ରେଡିଓ ଚ୍ୟାନେଲ ମାଧ୍ୟମରେ ଶ୍ରୋତାମାନେ ଆଗାମୀ ଦିନରେ ଶୁଣିବେ।
ୟଙ୍ଗ ଇଣ୍ଡିଆ ଦ୍ୱାରା ଆୟୋଜିତ ଯେଉଁ ସଚେତନତା ରଥ ଆଜି ବିଶେଷ କରି କୋଭିଡ଼ ଏବଂ ଯେଉଁ ଅଂଶୁଘାତ, ଏ ଦୁଇଟି କଥା ଅଛି। ତା ସହିତ ସାମ୍ପ୍ରତିକ ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରିବା ଟୀକାକରଣ ପାଇଁ ଏହା ହେଉଛି ମୂଳ ଉଦ୍ଦେଶ୍ୟ। ଏଥିପାଇଁ ଏ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ଦୁଇଟି ବ୍ଲକ, ଗୋଟେ ହେଉଛି କାକଟପୁର ଏବଂ ଗୋପ ବ୍ଲକରେ ସଫଳତାର ସହ କରାଯିବ ବୋଲି ଆଶା ରଖୁଛି ଏବଂ ଏ ସଚେତନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱାଗତ କରାଯିବ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସୁଯୋଗ ଦିଆଯିବ।
ସରକାରଙ୍କ ଯୋଜନା ଅନୁସାରେ କିପରି ଲୋକଙ୍କ ପାଖରେ ସଚେତନତାମୂଳକ ପଦକ୍ଷେପ ପହଞ୍ଚିବା ସହିତ ସମସ୍ତ ଛାତ୍ରଛାତ୍ରୀ ସଚେତନତା ମାନି କିପରି କରୋନା ଦାଉରୁ ନିଜକୁ ରକ୍ଷା ପାଇପାରିବେ, ସେ ବିଷୟରେ ଏପରି ଏକ ପ୍ରୟାସ ଉଚିତ ପଦକ୍ଷେପ ବୋଲି ଆମେ କହିପାରିବା। Bureau report, Swaraj news Odisha.